Hi everyone, welcome to Odia vlog. କେମିତି ଅଛନ୍ତି ସମସ୍ତେ? ସ୍କୁଲ ଛୁଟି ତ ହେଇଗଲା, ଫ୍ୟାମିଲି ସହ କୁଆଡ଼େ ବୁଲିବା ପ୍ଲାନ୍ ହେଲାଣି? ମୁଁ ଆଉ କ'ଣ ବୁଲିବି, ଯାହା ବୁଲିଛି ତାହା ଏଡ଼ିଟ୍ ପାଇଁ ସମୟ ମିଳୁନି। ଏନିୱେ, ଭ୍ଲଗ୍ସ କଣ୍ଟିନ୍ୟୁ କରୁଛି।
କାହିଁକି ରଗଉଛ ତାକୁ?
ନେ ନେ ନେ, ଥାଉ ଥାଉ।
ଆମେ ସମସ୍ତେ ସମୀରକୁ ରିସିଭ୍ କରି କଟକ ଆସିଯାଇଛୁ, କାରଣ ଏଠି ବାଲିଯାତ୍ରା ଚାଲିଛି ଆଉ ମମି କେବେ ଦେଖିନାହାନ୍ତି, ତାଙ୍କର ବହୁତ ଇଚ୍ଛା ଥିଲା ଦେଖିବା ପାଇଁ।
ଆଉ ନାଇଁ, ଥାଉ, ବିଷ ହେଇଗଲା। ହଉନି ଗୋଟା, ଆଉ କାଇଁ ବେକାର।
ସାନ୍ଭି ତା ମୁଣ୍ଡରେ ଲଗେଇବା ବେଣ୍ଡକୁ ନୋଟିସ୍ କରିଦେଲା, ଆଉ ରଖିବନି ନ କାଢ଼ିଲା ଯାଏଁ। ତାକୁ ଡିଷ୍ଟ୍ରାକ୍ଟ କରିବାରେ ଲାଗୁଥାନ୍ତି ମମି ଡାଡି।
କଟକ ଫେମସ୍ ବାଲିଯାତ୍ରା ବୁଲିବା ପାଇଁ ବାହାରିଛୁ। ମିଷ୍ଟି ବି ରେଡ଼ି, ଆଉ ସେଇଠି ଦେଖାହେବା ଭାଇମାନଙ୍କ ସହିତ। ଏଇଠି ସମୀର ସହିତ ଯାଉଛୁ ବୁଲିବା ପାଇଁ।
ଏସିଆର ସବୁଠୁ ବଡ଼ ଓପେନ୍ ଯାତ୍ରା ବାଲିଯାତ୍ରାରେ ତ ଭିଡ଼ ହବାରେ ହିଁ ଥିଲା। ଗାଡ଼ି ବହୁତ ଦୂରରେ ପାର୍କିଂ ସୁବିଧା ଅଛି, ତ ସମୀର ଆମମାନଙ୍କୁ ଗେଟ୍ ପାଖେ ଓହ୍ଲେଇ ଦେଇ ରିଟର୍ନ ହେଇଗଲେ। ବାପା ବିନା ଯାତ୍ରା ଭଲ ଲାଗିବନି। ଓକେ, ଏମିତି ହିଁ ଭ୍ଲଗ୍ସ କଣ୍ଟିନ୍ୟୁ କରୁଛି। ମୁଁ କଟକରେ ହିଁ MBA ପଢ଼ିଥିଲି, ତ ଆଗରୁ ବାଲିଯାତ୍ରା ଦେଖିଛି।
ଭଉଣୀମାନେ, ସୁନ୍ଦର ସୁନ୍ଦର ଚୁଡ଼ି ନିଅନ୍ତୁ, 50 ଟଙ୍କା ମୂଲ୍ୟ, 50 ଟଙ୍କା।
ଯାତ୍ରା ଗହଳିରେ ହାଇଜିନ୍ ଭୁଲିକି ଆମେ ଖାଇଚାଲିଲୁ ସ୍ନାକ୍ସ। କ'ଣ ବା କରିବୁ, ଏମିତି ଦେଖିଲେ ତ ଇଚ୍ଛା ହବ ହିଁ।
ଗୋଟାଟା ଧରିଦେଲା। ଇ ବେଲୁନ ବେଲୁନ, ସେ ବେଲୁନ ଦେଖି ତାର ଇଚ୍ଛା ହେଇଗଲା ବୋଧେ। ଖାଇଲୁ ମଥୁରା କେକ୍?
ଝୋଟି ପକେଇବା ହାକ୍ସ ବଡ଼ମା ଆଉ ମମି ସବୁ ବାର୍ଗେନ୍ କରି କିଣୁଥାନ୍ତି। ସେତିକି ଟାଇମ୍ ଯାଏଁ ସାନଭିର ଖେଳନା ହେଇଗଲା, ସେ ଏନ୍ଜୟ କରୁଛି ସେଟା ଧରି। ଫାଇନାଲି ସମୀର ବି ଆସି ପହଞ୍ଚିଗଲେ। ଆମେ ସମସ୍ତେ ଅଲଗା ଅଲଗା ବର୍ଷ ବାଲିଯାତ୍ରା ବୁଲିଥିଲୁ, ହେଲେ ପ୍ରଥମ ଥର ପାଇଁ ଏକାଠି ବୁଲୁଛୁ। ଆମେ ଟୁଟୁ ଭାଇଙ୍କ ୱେଟ୍ କରିଛୁ। ସେ ଏଠି ଅନ୍ ଡ୍ୟୁଟି ଥିଲେ, ଏବେ ଡ୍ୟୁଟି ସାରି ଫ୍ରି ହେଇ ଆସୁଛନ୍ତି। କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ତ ହେଇନାହିଁ, ହେଲେ ବନ୍ଦୋବସ୍ତ ବହୁତ ବଢ଼ିଆ ହେଇଛି।
ଆଗରେ ଅଛନ୍ତି ଯେଉଁମାନେ ଯେତେବେଳେ ବି ମଞ୍ଚକୁ ଯାଇଛନ୍ତି, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଜନତା କିଛି ମୁହୂର୍ତ୍ତ ପାଇଁ ହିପ୍ନୋଟାଇଜ ହେଇଯାଇଛନ୍ତି। ସମସ୍ତେ ନାଚିବାକୁ ଲାଗନ୍ତି, ଗୀତ ଗାଇବାକୁ ଲାଗନ୍ତି। ତାଙ୍କ ସହିତ ଯେତିକି ସମୟ ବି ଆସେ, ସେତିକି ସମୟ ସେମାନେ ଏକଦମ ଉଦ୍ବୁଦ୍ଧ ହେଇଯାନ୍ତି, ଭୁଲି ଯାଆନ୍ତି। ତେଣୁକରି ଏମିତି ବି ଗୋଟେ ସମୟ ଆସିବ, ସେ ସେନ୍ସେସନାଲ ୱେରେ ଆପଣ ସମସ୍ତେ ଆମ ସହିତ ଜଏନ୍ କରିବେ।
ମୁଁ କଟକରେ ପଢ଼ିବା ଟାଇମ୍ରେ ଏଇ ତୋରଣ ତିଆରି ଚାଲିଥିଲା 2015 ମସିହାରେ। ଏବେ ପୁରା ସୁନ୍ଦର ଲାଗୁଛି। ଭାଇ ଆସୁ ଆସୁ ମିଷ୍ଟି ତାଙ୍କ କୋଳକୁ ସିଫ୍ଟ ହେଇଗଲା। ସାନଭି ଘରେ ଜମା ଶୋଇନଥିଲା, ଖାଲି ଖେଳ ଲଗେଇଥିଲା। ଏବେ ଯାତ୍ରା ବୁଲିବା ଟାଇମ୍ରେ ତାକୁ ନିଦ ଆସିଲାଣି, ସେ ତା ପାପା କାନ୍ଧରେ ଶୋଇବାକୁ ଚେଷ୍ଟା କରୁଛି। ଖାଇବା ଗହଳିରୁ ବାହାରି ଏବେ ପଲ୍ଲୀଶ୍ରୀ ମେଳା ବୁଲି ଆସିଛୁ।
ଆଜି ପାପା ମାନେ ଅନ୍ ଡ୍ୟୁଟି ଅଛନ୍ତି ନାଇଁ?
ପଚାରିବା ବେବି ଧରି ମେଳା ବୁଲିବାକୁ କେମିତି ଲାଗୁଛି ବୋଲି।
ଭଲ ଲାଗୁଛି ଆଉ କଷ୍ଟ ବି ଲାଗୁଛି, ଏକା ଆସିବାର ସୁଯୋଗ ମିଳୁନି।
ଫାର୍ଷ୍ଟ ଟାଇମ୍ ଶୁଖୁଆ ଏମିତି ପ୍ୟାକିଂରେ ବିକ୍ରି ଦେଖିଲି।
ଏମିତି ସାଙ୍ଗ କ୍ଲାସମେଟ୍, ଆଉ ମୋ ନିକନେମ୍ ଯୋଉଟା ତା ନାଁ ସେଟା ଶ୍ରଦ୍ଧାଞ୍ଜଳି ପୁରା।
ମୁଁ ମେଳା ବୁଲି ଭାବୁଥାଏ, ଏତେ ଦିନ କଟକରେ ପଢ଼ିଲି, କେହି ଜଣେ ତ ଚିହ୍ନା ଜଣା ଦେଖାଯାଆନ୍ତୁ। ଆଣ୍ଡ ୟେସ୍, ମୋ ବେଚମେଟ୍ ଫ୍ରେଣ୍ଡ ଜଣେ ଦେଖା ହେଇଗଲେ। କୋରାପୁଟର ଲେମନ୍ ଗ୍ରାସ୍ ଅଏଲ୍ଠୁ ଷ୍ଟାର୍ଟ କରି ଏମିତି ଓଡ଼ିଶା ବାହାରୁ ଭିତରୁ ବହୁତ ଗୁଡ଼ିଏ ଫେମସ୍ ଆଉ ପପୁଲାର ଜିନିଷ ବାଲିଯାତ୍ରାରେ ବିକ୍ରି ପାଇଁ ଆସିଛି। ଏହା ଏସିଆର ସବୁଠୁ ବଡ଼ ଓପେନ୍ ଟ୍ରେଡ୍ ଫେୟାର। ବୁଲା ସରିଲା, ଏବେ ଆମେ ଘରକୁ ଫେରୁଛୁ। ମିଷ୍ଟି ଯାହା ଖେଳନା ଆଣିଥିଲା ତା ସାନଭିକୁ ଦେଖାଉଥାଏ। ସାନଭି ଏତେ ପେସେନ୍ସଫୁଲି ଦେଖୁଥାଏ କ'ଣ ସବୁ ଏମାନେ ଏକ୍ସପେରିମେଣ୍ଟ କରୁଛନ୍ତି।
କାଇଁ ଦେଖିଲା?
ନେକ୍ସଟ ଡେ ଛୁଟି ଥିଲା, ଏତେ ଦିନ ପରେ ଆମେ ସବୁ ଗ୍ୟାଦରିଂ ହେଇଛୁ, ତ ସିଓର କୁଆଡ଼େ ଗୋଟେ ବୁଲିବାକୁ ଯିବୁ। କେ ଏବେ ପାଇଁ ବାଏ ବାଏ। ନେକ୍ସଟ ଡେର ମଜାମସ୍ତି ନେକ୍ସଟ ବ୍ଲଗ୍ରେ ଦେଖିବା। See you soon.
ବୁଝିବ ନା।
ଘୁମେଇ ପାରିବୁନି।
ଏଇଟା ଏଇଟା ଏଇଟା।
ମୁଁ କରିବି ଦିଅ।
ଏଇ ଦେଖା ଦେଖା ନାଟ ଏଇଟା ଦେଖ, ସେଇଟା ଦେଖ।